ରାଜନୀତି ତେଜିଥିବା ବେଳେ ୟାକୁ ନେଇକି ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀ ପ୍ରକାଶ ରଥ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଏଥିସହିତ ସାଂସଦ ସୁଲତା ଦେଓ ଆମ ସହିତ ଯୋଡ଼ି ହେଉଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ। ଆପଣଙ୍କୁ ସ୍ୱାଗତ କରୁଛି ସୁଲତା ମ୍ୟାଡାମ। ପୂର୍ବତନ ପୁଲିସ ଅଧିକାରୀ ଶ୍ରୀ ଶରତ ଚନ୍ଦ୍ର ସାହୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ମତାମତ ରଖିବା ପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ସ୍ୱାଗତ। ପ୍ରଥମେ ପ୍ରକାଶ ବାବୁ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି। 100 ଦିନ ସରକାର ହେଲା, ଶରଧା ବାଲିରେ ଆପଣ ସଫଳତାର ହିସାବ ଦଉ ଦଉ ଏଇଠି ରାଜଧାନୀରେ ଛାତି ଉପରେ ଏତେ ବଡ଼ ଘଟଣା ଘଟିଲା ଯେ ମହିଳା ନିର୍ଯାତନାକୁ ନେଇକି ଜାତୀୟ ଗଣମାଧ୍ୟମରେ ଆକୁ ନେଇକି ଲଗାତାର 3 ଦିନ ହେଲାଣି ଚର୍ଚ୍ଚା। ନାଇଁ, ଆପଣ ସଫଳତାର କଥା କହିଲେ, କିନ୍ତୁ ସଫଳତାର ସିରିପା ମୁଣ୍ଡ ଉପରେ ବାନ୍ଧୁ ବାନ୍ଧୁ ଭରତପୁର ଥାନାରେ କଳଙ୍କ ଭାରତୀୟ ଜନତା ପାର୍ଟି ନିଜ ମୁଣ୍ଡ ଉପରକୁ ନବ ନା ନାହିଁ?
ଜମା ନାହିଁ। ଭାରତୀୟ ଜନତା ପାର୍ଟି ଏଥିରେ କ'ଣ କଲା? କଥାଟି ହେଉଛି ଯେଉଁ କଥା ହେଇଛି ସେନାବାହିନୀର ମେଜର, ମୁଁ ସେଇ କଥାଟି ତାର ମୁଁ ତାର କଥାଟି କହୁଛି।
ସରକାର ଆପଣଙ୍କର ଅଛି ତ ଦାୟିତ୍ୱ ଏ କଳଙ୍କ ଆପଣଙ୍କ ମୁଣ୍ଡ ଉପରକୁ ଆସିବ ନା ନାହିଁ?
ଯେଉଁ କଥାଟି ଘଟିଛି ଭରତପୁର ଥାନାରେ, ତାର ତୁରନ୍ତ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଉପମୁଖ୍ୟମନ୍ତ୍ରୀଙ୍କୁ ପଠେଇଛନ୍ତି ଏବଂ ପ୍ରଭାତୀ ପରିଡ଼ା ଯାଇକରି ସେ ଅଭିଯୋଗକାରିଣୀକି ଭେଟିଛନ୍ତି ଏବଂ ତୁରନ୍ତ ସାଙ୍ଗେ ସାଙ୍ଗେ ଯେଉଁ ପୋଲିସ ଅଫିସର ଗୁଡ଼ିକୁ ସସ୍ପେଣ୍ଡ କରାଯାଇଛି, ଯେତେକ ଅଧିକାରୀ ଥିଲେ ଏବଂ ଯେଉଁମାନେ ଥିଲେ। କଥାଟି ହେଉଛି ସେ ଯେଉଁ ଥାନା, ଆପଣଙ୍କର ଆଦର୍ଶ ଥାନାଟି କାହା ଅମଳରେ ଉଦ୍ଘାଟନ ହେଇଥିଲା? କିଏ ଉଦ୍ଘାଟନ କରିଥିଲା? 4.5 କୋଟି ଥାନା ସେଠି ଖର୍ଚ୍ଚ କରାଯାଇଥିଲା ସେ ଥାନାଟିରେ। ମୁଖ୍ୟମନ୍ତ୍ରୀ ନିଜେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯାଇକି ସେ ଥାନାଟିକୁ ଉଦ୍ଘାଟନ କରିଥିଲେ। ଆଉ ଯେଉଁ ଦୀନକୃଷ୍ଣଙ୍କ କଥା ଆପଣ ଆପଣଙ୍କ ରିପୋର୍ଟରେ ସେଇଟା ଦେଖେଇଲେ ଏବଂ ଆରଟିଆଇ କର୍ମୀମାନେ ମଧ୍ୟ ସେ କଥା କହୁଛନ୍ତି, ଦୀନକୃଷ୍ଣ ବାବୁ ଜଣେ ଅଭ୍ୟାସଗତ ଲାଞ୍ଚ ମାଗିବା ଲୋକ, ସେ ତାଙ୍କ ନାଁରେ ଭିଡ଼ିଓ ପ୍ରମାଣ ରହିଛି, ସବୁ ରହିଛି। ତାଙ୍କୁ କିଏ ଆଣିକି ଏଠିକି ଭୁବନେଶ୍ୱର ଭଳି କମିଶନରେଟ୍ ପୋଲିସରେ ଆସି ଭରତପୁର ଥାନାରେ ରଖାହେଇଥିଲା? ତେଣୁ ଇଏ ଯେଉଁ ଘଟଣା ହେଇଛି ତାକୁ ତୁରନ୍ତ ଭାରତୀୟ ଜନତା ପାର୍ଟି ସରକାର ରିଆକ୍ଟ କରିଛି ଓ ଦୋଷୀଙ୍କୁ ଧରାଯାଇଛି, ପୋଲିସ ଅଧିକାରୀ ଯେଉଁମାନଙ୍କ ନାଁରେ କମ୍ପ୍ଲେନ୍ ଅଛି ସେମାନଙ୍କୁ ସସ୍ପେଣ୍ଡ କରାଯାଇଛି। ଏ ଯେଉଁ 7 ଜଣ ରୋଡ଼ ରୋମିଓଙ୍କ କଥା କୁହାଯାଉଛି ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି।
ଠିକ ଅଛି, ମୁଁ ସୁଲତା ମ୍ୟାଡାମଙ୍କ ପାଖକୁ ଆସିବି।
ତେଣୁ ଏଥିରେ କିଛି ଅସୁବିଧା ନାହିଁ। ତେଣୁ ବିଜେଡ଼ି ବା କଂଗ୍ରେସ, କଂଗ୍ରେସ ତ ଅଭ୍ୟାସ ଟମାଟୋ ମାରିବ, ଅଣ୍ଡା ମାରିବ, ତାଙ୍କର ଆଉ କିଛି ନାହିଁ।
ଆଜ୍ଞା।
ଆଉ ବିଜେଡ଼ି ବାଲା ଯେଉଁ କଥା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆପଣ ଯେଉଁ କଥା କହିଲେ ଶୈତାନର ବେଦପାଠ, ନିଜେ ଏଇଭଳିଆ ଲୋକଙ୍କୁ ରଖିକିରି ପୋଲିସ ଓଡ଼ିଶା ଲୋକଙ୍କୁ ପୁରା ରଖିଥିଲେ ଘେରାଉ କରିକିରି।
ଓକେ, ମୁଁ ପ୍ରତିକ୍ରିୟା ଟିକେ ନେବି। ଠିକ ଅଛି, ମୁଁ ସୁଲତା ମ୍ୟାଡାମଙ୍କ ପାଖକୁ ଆସିବି।
ତେଣୁ ସେମାନେ କ'ଣ କହିବେ ଏଇ କଥା?
ସୁଲତା ମ୍ୟାଡାମ, ବିଜୁ ଜନତା ଦଳ ବାସ୍ତବରେ ନ୍ୟାୟ ଚାହୁଁଛି ନା ଆପଣମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି?
ଦେଖନ୍ତୁ, ଗୋଟେ ଲଜ୍ଜାଜନକ ସ୍ଥିତିରେ ଆଜି ଓଡ଼ିଶା ଅଛି। ଓଡ଼ିଶାରେ ନାଁଟା 100 ଦିନରେ ଭାରତବର୍ଷ କ'ଣ ବିଶ୍ୱରେ ମଧ୍ୟ ଯେଉଁଠି ଭାରତୀୟ ଅଛନ୍ତି ତାଙ୍କ ମୁଣ୍ଡ ମଧ୍ୟ ତଳକୁ ହେଇଯାଉଛି। ଗୋଟେ ଅବସରପ୍ରାପ୍ତ ସେନା କର୍ମଚାରୀ ବ୍ରିଗେଡ଼ିୟରଙ୍କର ଝିଅ ଏବଂ 22 ଶିଖ ରେଜିମେଣ୍ଟର ମେଜର ଗୁରବନ୍ତ ସିଂଙ୍କର ଫିଅନ୍ସି ନିର୍ବନ୍ଧ ହେଇଛି ତାଙ୍କ ସାଙ୍ଗରେ ଅଙ୍କିତା ପ୍ରଧାନ ଆଜି ଯେଉଁ ନ୍ୟାୟ ପାଇଁ ଯାଇଥିଲା ଥାନାକୁ, ଥାନାରେ ତାକୁ ଉଲଗ୍ନ କରାଯାଇଛି ଆଉ ତାକୁ ମଲେଷ୍ଟେସନ କରାଯାଇଛି। ଇଏ ଏତେ ବଡ଼ ଲଜ୍ଜା, ଇଏ କଳା ଦାଗରୁ କେବେ ଓଡ଼ିଶା ବାହାରି ପାରିବନି। ପାକିସ୍ତାନରେ ମଧ୍ୟ ସେନା କର୍ମଚାରୀମାନଙ୍କ ସାଙ୍ଗରେ ଏଭଳି ବ୍ୟବହାର କରାଯାଇନି ଯାହା ଆଜି ଓଡ଼ିଶାରେ କରାଯାଇଛି।
କିନ୍ତୁ ଭାରତୀୟ ଜନତା ପାର୍ଟି କହୁଛି ଆଜି ପା ଯାହା ଘଟିଲା ସେଥିରେ ବିଜୁ ଜନତା ଦଳର ବି ଅବଦାନ ରହିଛି, ଯୋଗଦାନ ରହିଛି।
କିଏ କରିଛି?
ଆପଣ 4.5 କୋଟିରେ ଭରତପୁର ଥାନାକୁ ଆଦର୍ଶ ଥାନା କଲେ, କିନ୍ତୁ 30,000 ଟଙ୍କାରେ ଆପଣ ସିସିଟିଭି ଇନଷ୍ଟଲ କରିପାରିଲେନି।
ହଁ, ଆଜ୍ଞା, ଆଜି ଆଜ୍ଞା ଶୁଣନ୍ତୁ, ମୁଁ କହିଦଉଛି।
ଆଜ୍ଞା।
ଭାରତୀୟ, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ଅଭ୍ୟାସ ହେଲା ଯାହା କେନ୍ଦ୍ରରେ ହେଉଛି ସିଆକୁ ନେହେରୁ କରିଛନ୍ତି, ଇନ୍ଦିରା ଗାନ୍ଧୀ କରିଛନ୍ତି।
ଆଉ 1200 କୋଟି ଟଙ୍କାର ସେଣ୍ଟ୍ରାଲ ଭିଷ୍ଟାରୁ ପାଣି ବହୁଛି, ତାକୁ ମଧ୍ୟ ଇନ୍ଦିରା ଗାନ୍ଧୀ ଆଉ ନେହେରୁ ଆଉ ରାଜୀବ ଗାନ୍ଧୀ କରିକି ଯାଇଥିଲେ।
ଆଜ୍ଞା।
ଏଠି ଯାହା ହେଉଛି ସବୁ ନବୀନ ପଟ୍ଟନାୟକ କରିଛନ୍ତି, ଆଉ କିଏ କରିଛନ୍ତି? ଆଉ ସିଏ କ'ଣ କରୁଛନ୍ତି? ସେ କାହିଁ ସରକାରରେ ଅଛନ୍ତି? ସେଗୁଡ଼ାକ ଛାଡ଼ନ୍ତୁ, ସେଗୁଡ଼ାକ ହେଉଛି ଇସ୍ୟୁକୁ ଡାଇଭର୍ଟ କରିବା। ମୁଁ ଗୋଟିଏ କଥା କହିବି ଆଜ୍ଞା, ଗୋଟେ ମହିଳା ମୁଁ, ଆପଣ ବି ଜଣେ ମହିଳା, ଏଇଟା କେତେ ବଡ଼ କଳା ଦାଗ ଲାଗିଗଲା ସମସ୍ତଙ୍କ ଭିତରେ, ସେଇଟା ଥରେ ଚିନ୍ତା କରନ୍ତୁ। ମୁଁ ଏବେ ମଧ୍ୟ କହିବି ଯେ ଯେଉଁ ସେନା ଅଧିକାରୀମାନେ ବର୍ଡର ଜଗୁଛନ୍ତି, ଯେଉଁ ସେନା ଅଧିକାରୀମାନେ ସିଆଚିନ୍ଠୁ ଆରମ୍ଭ କରି ସାହାରା ଡେଜର୍ଟ ଜଗୁଛନ୍ତି, ଯେଉଁମାନେ ଆମ ପାଇଁ କାମ କରୁଛନ୍ତି, ଇଏ କ'ଣ ତାଙ୍କ ପାଇଁ ଗୋଟେ ଇଏ ହେଉଛି ଡବଲ ଇଞ୍ଜିନ୍ ସରକାର। ମଣିପୁର ଇସ୍ୟୁରେ ଆପଣ ଦେଖିଥିଲେ, ଇଏ ତ ମଣିପୁରଠୁ ଆହୁରି ବଳିଗଲା। ମଣିପୁର ଇସ୍ୟୁରେ ସେନା କର୍ମଚାରୀଙ୍କର ମାନେ ଧର୍ମପତ୍ନୀକି ଉଲଗ୍ନ କରି ରାସ୍ତାରେ ଚଲା ହେଇଥିଲା। ଏଠି ତ ଖାଲି ଅଙ୍କିତା ପ୍ରଧାନକୁ ଉଲଗ୍ନ କରାହେଲାନି, ପୋଲିସ ନିଜେ ମଧ୍ୟ ଉଲଗ୍ନ ହେଇଗଲେ। ଇଏ ଆହୁରି ଖରାପ କଥା ଆଜ୍ଞା।
ଓକେ, ଠିକ ଅଛି। ମୁଁ ଶରତ ବାବୁଙ୍କର ୟା ଦେହରେ ପ୍ରତିକ୍ରିୟା ନେବି।
ମୁଁ ଆଉ ଗୋଟେ କଥା ମଧ୍ୟ ମୋ ମନକୁ ଆସୁଛି।
ଶରତ ବାବୁ, ସୁଲତା ମ୍ୟାଡାମ କହୁଛନ୍ତି ଜଣେ ମହିଳାଙ୍କୁ ଉଲଗ୍ନ କରାଯାଇନି, ଏଇଠି ପୋଲିସ ବି ଉଲଗ୍ନ ହେଇଛି। ଯୋଉ ବର୍ବରତା ଆମେ ଭରତପୁର ଥାନାରେ ଦେଖିବାକୁ ପାଇଲୁ, ଆଜି ପୁରା ରାଜ୍ୟ ତାର ବଦନାମ ନେଉଛି, ପୁରା ରାଜ୍ୟରେ ୟାକୁ ନେଇକି ଚର୍ଚ୍ଚା କରାଯାଉଛି। ଏକ କଳଙ୍କିତ ଅଧ୍ୟାୟ ପୋଲିସ ପାଇଁ ମଧ୍ୟ ସୃଷ୍ଟି ହେଇଛି।
ମ୍ୟାଡ଼ାମ, ଏଥିରେ ଯାହା ଦେଲା ମୋର ଦୁଇ ଜଣ ବକ୍ତା ଏହା ପୂର୍ବରୁ, ସେ ରାଜନୈତିକ ମନ୍ତବ୍ୟ, ମୁଁ ତା ଉପରେ କିଛି କହିବା ପାଇଁ ଚାହୁଁନାହିଁ। ତ ଏଇ ଯୋଉ ଘଟଣା ଘଟିଛି, ବର୍ତ୍ତମାନ ଯେତିକି ଦିନ ବିତୁଛି ଏବଂ ଦିନ ବିତିବା ସାଙ୍ଗରେ ଯୋଉ ଯୋଉ ସବୁ ପ୍ରକାର ତଥ୍ୟ ଆଗକୁ ଆମକୁ ଆସୁଛି, ଆମେ କହିବା ପାଇଁ ଚାହୁଁଛୁ ଯେ ଇଏ ଗୋଟିଏ ପଟର ହିଁ ତଥ୍ୟକୁ ଉପସ୍ଥାପନ କରାଯାଉଛି। ସେଦିନ ଯୋଉ ଘଟଣା ହେଇଥିଲା, ଆଜି ପର୍ଟିକୁଲାରଲି 7 ଜଣ ଇଞ୍ଜିନିୟରିଂ ଛାତ୍ର, ଓଡ଼ିଶାର 7 ଜଣ ଇଞ୍ଜିନିୟରିଂ ଛାତ୍ରକୁ ଆଜି ଆରେଷ୍ଟ ହେଲେ। ସେଦିନର ଯୋଉ ଭିଡିଓ, ଯୋଉ ଘଟଣା ହେଲା, ଯୋଉଥିପାଇଁ ତାଙ୍କୁ ଆଜି ଆରେଷ୍ଟ କରାଗଲା, ଯାହା ଆଲିଗେସନ ହଉଛି ଯେ ସେମାନେ ଆର୍ମି ଅଫିସର ଏବଂ ତାଙ୍କର ବାନ୍ଧବୀକୁ ହାରାସମେଣ୍ଟ କଲେ, ତାଙ୍କୁ ଦୁର୍ବ୍ୟବହାର କଲେ, ମାରପିଟ କଲେ, ଯାହା ବି ଆଲିଗେସନ ହଉଛି। ଯୋଉ ଭିଡିଓ ଆସୁଛି ଆଜି, ସେ ଭିଡିଓ ବିଷୟରେ ଟିକେ ଚର୍ଚ୍ଚା କଲେ ସମସ୍ତେ ଦେଖନ୍ତୁ, ସେ ଭିଡିଓକୁ ଆପଣମାନେ ଦେଖନ୍ତୁ।
ଆଜ୍ଞା।
ସେଇ ଭିଡିଓରେ ଯୋଉ ଆର୍ମି, ଯୋଉ ମହିଳା ପାଇଁ ଆଜି ଯାହା ବି ଆଲୋଚନା, ଚର୍ଚ୍ଚା, ବିଚାର ବିମର୍ଶ ଏସବୁ ଚାଲିଛି, ତାଙ୍କର ଉଚ୍ଚାରଣ ଏବଂ ଆଚରଣ କଣ ଥିଲା ସେଟା ମଧ୍ୟ ଲୋକ ଜାଣିବା, ଏଟା ମଧ୍ୟ ଲୋକ
ସାର୍, ମହିଳାଙ୍କର ଉଚ୍ଚାରଣ, ଆଚରଣ ଆଉ ପୋଲିସ ଯୋଉଭଳି ଯୋଉ 3 ମିନିଟ 45 ସେକେଣ୍ଡର ବାଇଟ୍ ମହିଳା ଜଣକ ଦେଇଛନ୍ତି ଏବଂ ଯାହା ଯାହା ସେ କହୁଛନ୍ତି, ଇଏ ଅତ୍ୟନ୍ତ ଲଜ୍ଜାଜନକ, ନିନ୍ଦନୀୟ। ଆପଣ ହୁଏତ ଆପଣ ପୋଲିସ ଡିପାର୍ଟମେଣ୍ଟରୁ ବିଲଙ୍ଗ କରୁଥିଲେ, ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ ଆପଣଙ୍କୁ ଅତ୍ୟନ୍ତ ନିନ୍ଦନୀୟ ଯାହା ସେ କହୁଛନ୍ତି।
ନାଇଁ, ଶୁଣନ୍ତୁ ମ୍ୟାଡାମ, ଯାହା ବାଇକ୍ ଦେଇଛି, ଯାହା ବାଇକ୍ ଦେଇଛନ୍ତି ତାହା ଲଜ୍ଜାଜନକ ନିଶ୍ଚୟ, କିନ୍ତୁ ସେ ବାଇକ୍ରେ କେତେ ସତ୍ୟତା ଅଛି ତାର ତ ଇନଭେଷ୍ଟିଗେସନ ହଉଛି ନା।
କିନ୍ତୁ ଜଣେ ପୂର୍ବତନ ପୁଲିସ ଅଧିକାରୀ ଭାବେ ଏ କଥାକୁ ଆପଣ ଜଷ୍ଟିଫାଏ କରିବେ କି ପୁଲିସ ତାଙ୍କୁ ଉଲଗ୍ନ କରିବା, ମୋଲେଷ୍ଟ କରିବା ଏବଂ ଥାନା ଭିତରେ ନିଜେ ପୋଲିସ ଆଇନ ହାତକୁ ନବା, ଇଏ କଣ ଆମେ ଜଷ୍ଟିଫାଏ କରିପାରିବା କି?
ସେ ଖାଲି ତାଙ୍କରି କଥାଟାକୁ, ତାଙ୍କରି କଥାକୁ ଆମେ ଆକ୍ସେପ୍ଟ କରିବା।
ଜଣେ ପୂର୍ବତନ ପୁଲିସ ଅଧିକାରୀ ହିସାବରେ ତାଙ୍କୁ ମାଡ଼ ମାରିବା, ସେକ୍ସୁଆଲି ମୋଲେଷ୍ଟ କରିବା ଆପଣ ଜଷ୍ଟିଫାଏ କରିବେ କି? କିଛି ବି ହେଇଥାଉ ତାଙ୍କର ବିହେଭିୟର, ଆପଣ ଜଷ୍ଟିଫାଏ କରିବେ କି?
କାଠଗଡ଼ାରେ ଭର୍ତ୍ତି କରାଗଲାଣି, 5 ଜଣଙ୍କୁ ଅଲରେଡି ସସ୍ପେଣ୍ଡ କରାଗଲାଣି, ତାଙ୍କ ବିରୁଦ୍ଧରେ ଅପରାଧ କେସ୍ ରେଜିଷ୍ଟ୍ରି ହେଇସାରିଲାଣି। ମୁଁ ଯୋଉ ତଥ୍ୟ କଥା କହୁଛି, ସେଦିନ ଯାହା ଘଟଣା ହେଲା, କଣ ପାଇଁ ଏ ଘଟଣା ହେଲା? କଣ ଗୋଟିଏ ହାତରେ ତାଳି ବାଜେ? ଯୋଉ ଯାହା ଆରେଷ୍ଟ ଦେଖିଲି, ତା ପୂର୍ବରୁ ଯାହା ଏ ଦୁଇ ଜଣ ଯୋଉ ଯାହା କରିଛନ୍ତି, ସେମାନେ ମଦ୍ୟପାନ କରିଥିଲେ, ଏଇଟା କଣ ମିଛ? ମଦ୍ୟପାନ କରିକି ଗାଡି ଚଲାଉଥିଲେ, ଏଇଟା କଣ ମିଛ?
ତା ବୋଲି କଣ ପୁଲିସ ଥାନା ଭିତରେ ଜଣେ ମହିଳାଙ୍କୁ ବାଡେଇବ କି, ତାଙ୍କ ବନ୍ଧୁଙ୍କୁ ବାଡେଇବ କି, ସେକ୍ସୁଆଲି ମୋଲେଷ୍ଟ କରିବ କି?
ତ ଏଗୁଡ଼ା କଣ ଜଣେ ନାଇଁ, ମୁଁ ତ ସେଥିପାଇଁ ତ ଅଲରେଡି କେସ୍ ତାଙ୍କ ବିରୁଦ୍ଧରେ ରେଜିଷ୍ଟ୍ରି ହେଇଛି ଏବଂ ତାର ଅନୁସନ୍ଧାନ ହେଇଛି। ଯଦି ସେ ଦୋଷ ସେମାନେ ସେୟା କରିଛନ୍ତି, ମୁଁ କହୁନାହିଁ ଯେ ସେମାନେ ତାଙ୍କୁ ବି ମାଫ କରିଦିଆଯାଉ। ମୋ କହିବା କଥା ସମାନ ହିସାବରେ ଦେଖାଯାଉ। ନ ଚାହୁଁଛି ଯେ ପୋଲିସ ଏଇଥିରେ ଦୋଷୀ, ଏହା ହିଁ ଯାହା ବର୍ତ୍ତମାନ ଆପଣ ଗଣମାଧ୍ୟମ ସବୁ ଏବେ ଆମେ ଯାହା ଦେଖିବାକୁ ପାଉଛୁ ଯେ ଏଥିରେ କେବଳ ପୋଲିସ ହିଁ ଦୋଷୀ, ଆଉ କାହାର ଦୋଷ ନାହିଁ, ଏହା ହିଁ ଯୋଉ ବିଚାର କରାହଉଛି, ସେଇଟା ମୋର କହିବା କଥା ଉଚିତ ନୁହେଁ। ଯଦି ପୋଲିସ ଦୋଷ କରିଛି, ପୋଲିସକୁ ଦଣ୍ଡ ଦିଆଯାଉ, ସେଥିପାଇଁ ତ ଇନଭେଷ୍ଟିଗେସନ ହେଇ ଚାଲିଛି, ଅପେକ୍ଷା କରନ୍ତୁ ସମସ୍ତେ ତାକୁ ଆମର ହାଇକୋର୍ଟ।
ଆଜ୍ଞା, ଠିକ ଅଛି, ମୁଁ ଆସିବି ସାର୍, ଆସିବି, ଆଲୋଚନା କରିବି। ମୁଁ ପ୍ରକାଶ ବାବୁଙ୍କ ପାଖକୁ ଯିବି, ଏ ପ୍ରଶ୍ନର ଉତ୍ତର ନେବି। ପ୍ରକାଶ ବାବୁ, 3 ମାସ ଧରି ଆପଣ ଶାସନ କରିସାରିଲେଣି, 100 ଦିନ ଯାଇସାରିଲାଣି ଆପଣଙ୍କ ସରକାରର, କିନ୍ତୁ ଏବେ ତ ଆପଣ କୁହନ୍ତୁ କି ଶାସନ କ୍ଷମତା ଆପଣଙ୍କ ହାତରେ ଅଛି। ରାଜ୍ୟରେ ଯେ ଆଜି ଆଇନ ଶୃଙ୍ଖଳା ପରିସ୍ଥିତି କୋଉ ସ୍ଥିତିରେ ରହିଛି, କାହିଁକି ଆଜି ରାଜ୍ୟକୁ ପୁରା ଦେଶରେ ନିନ୍ଦିତ ହେବାକୁ ପଡୁଛି, ୟାର ଆକାଉଣ୍ଟେବିଲିଟି ଆପଣ ନେବେ ନା ନାହିଁ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି 3 ମାସର ସରକାର କରିଛି। ଯେତିକି ଅଫିସର ଅଛନ୍ତି, ସେ ବାବୁମାନେ ଆଇଏସ୍ ହୁଅନ୍ତୁ, ଓଏସ୍ ହୁଅନ୍ତୁ, କିରାନୀ ହୁଅନ୍ତୁ, ପୋଲିସ ହୁଅନ୍ତୁ, ପୋଲିସ ଅଫିସର ହୁଅନ୍ତୁ, କନେଷ୍ଟବଳ ହୁଅନ୍ତୁ, ଯେଉଁମାନେ ରହିକି ଆସିଛନ୍ତି ସେଇମାନେ ତ ଅଛନ୍ତି, ଆମେ ତାଙ୍କୁ ତ ନେଇକି ଚଳେଇବୁ।
ବଦଳି କରନ୍ତୁ ନା, ବଦଳି କରନ୍ତୁ ନା, କିଏ ମନା କରୁଛି?
ମୁଁ କହୁଛି ସେଇ କଥା ମୁଁ କହୁଛି।
ହଁ,
ତେଣୁ ଯେଉଁମାନେ ରହିଛନ୍ତି 3 ମାସ ସରକାର ଭିତରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ତାକୁ 3ଟି ପାଳନ କରିଛୁ। ଏବଂ ଯେଉଁ ଯେଉଁ ପୋଲିସ ଅଫିସର ଦୀନକୃଷ୍ଣ ଦାସ ଭଳି ଜଣେ ଅଭ୍ୟାସଗତ ଲାଞ୍ଚ ମାଗିବା ଲୋକ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ଅଫିସର, ଯେଉଁମାନେ ପୋଲିସ ଲୋକଙ୍କୁ ଚାନ୍ଦା ନେଉଛନ୍ତି, ବାଡ଼ଉଛନ୍ତି, ସେବକ ଭାବୁନାହାନ୍ତି, ନିଜକୁ ଭାବୁଛନ୍ତି ରାଜା ବୋଲି, ସେମାନଙ୍କୁ ବଦଳି ନୁହଁ, ସେମାନଙ୍କୁ ଚାକିରିରୁ ବହିଷ୍କୃତ କରାଯିବ, ନୂତନ ଲୋକ ନିଯୁକ୍ତି ପାଇବେ।
ପ୍ରକାଶ ବାବୁ, ପ୍ରକାଶ ବାବୁ, ଆଜି କନକ ନ୍ୟୁଜ୍ ମାଧ୍ୟମରେ କୁହନ୍ତୁ ଆପଣ ଦର୍ଶକଙ୍କୁ କି ଆପଣଙ୍କୁ ଯେବେ ବି ପ୍ରଶ୍ନ କରାଯିବ ଆପଣ ବିଜୁ ଜନତା ଦଳର ଉଦାହରଣ ଦେବା କେବେ ଛାଡ଼ିବେ? ଏକ, ଏବଂ ଦ୍ୱିତୀୟତଃ ଏ ଶାସନ ବ୍ୟବସ୍ଥା, ଏଇ ଯୋଉ ସିଷ୍ଟମ ବର୍ତ୍ତମାନ ସମୟରେ ରହିଛି ତାକୁ ପରିବର୍ତ୍ତନ କରିବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗିବ?
ମୁଁ ସେଇ କଥାଟି କହୁଛି, ଯେତିକ ଦୁର୍ନୀତିଗ୍ରସ୍ତ ଅଫିସର ଅଛନ୍ତି, ଯେତକ ପୋଲିସରେ ଯେଉଁମାନେ ସବୁ ଡକାୟତଗିରି କରୁଛନ୍ତି, ଯେଉଁମାନେ ଲୋକଙ୍କ ସେବା ନ କରିକିରି ନିଜକୁ ରାଜା ବୋଲି ଭାବୁଛନ୍ତି, ନିଜକୁ ବ୍ରିଟିଶ ଅମଳର ଶାସକ ଭାବୁଛନ୍ତି, ସେମାନଙ୍କୁ ନିଶ୍ଚୟ ଭାବରେ ଚିହ୍ନଟ କରାଯାଉଛି, ସେମାନଙ୍କୁ ବଦଳି କରାଯିବ, ସେମାନଙ୍କୁ ଦଣ୍ଡିତ କରାଯିବ, ସେମାନଙ୍କୁ ଚାକିରିରୁ ମଧ୍ୟ ଦରକାର ପଡ଼ିଲେ ବହିଷ୍କୃତ କରାଯିବ।
ଆଜ୍ଞା, କେବେ କେବେ?
3 ମାସ ହେଇଛି ମୁଁ କହୁଛି। କିନ୍ତୁ ଯେଉଁ କଥା ବିଜେଡ଼ି ମୁଖପାତ୍ର କହିଲେ, ସୁଲତା କହିଲେ ବା କଂଗ୍ରେସ ବାଲା ଯେଉଁ କଥା କହିଲେ, ମୁଁ ଖାଲି ଟିକେ ମନେ ପକାଇ ଦେଉଛି। ଓଡ଼ିଶା ନିନ୍ଦିତ ହେଲା ମମିତା ମେହେର କେସ୍ରେ, ଜୁନାଗଡ଼ କେସ୍ରେ କ'ଣ କେଉଁଠି ଓଡ଼ିଶା ଥିଲା? ଓଡ଼ିଶା କେମିତି ନିନ୍ଦିତ ହେଲା? ବେବିନା ପିହୁ ଏବଂ ମାଧବୀଲତା କେସ୍ରେ କେଉଁଭଳିଆ ନିନ୍ଦିତ ହେଇଥିଲା ଓଡ଼ିଶା? ସେତେବେଳେ ମୁଖ୍ୟମନ୍ତ୍ରୀ କହୁଥିଲେ ଆଇନ ତା ବାଟରେ ଯିବ। ଏ ବିଜେଡ଼ି ନେତ୍ରୀ ନିଜେ କହୁଥିଲେ, ସୁଲତା ବା କହୁଥିଲେ ଯେ ଆଇନ ତା ବାଟରେ ଯିବ, ତେଣୁ ଅସୁବିଧା କ'ଣ? ଆଇନ ତ ତା ବାଟରେ ଯାଉଛି। ଆରେଷ୍ଟ କରାଯାଇଛି ପୋଲିସ, ଏ ଯେଉଁ ଛାତ୍ରମାନଙ୍କୁ, ପୋଲିସମାନଙ୍କୁ ସସ୍ପେଣ୍ଡ କରାଯାଉଛି, ଦରକାର ପଡ଼ିଲେ ତାଙ୍କୁ ବହିଷ୍କୃତ କରାଯିବ, ଦରକାର ପଡ଼ିଲେ ତାଙ୍କୁ ଆରେଷ୍ଟ କରାଯିବ। ତେଣୁ ଆଉ ରହିଲା କଂଗ୍ରେସ। କଂଗ୍ରେସ ଛବିରାଣୀ ଅଞ୍ଜନା କଥା କ'ଣ ଭୁଲିଗଲାଣି କି? ନା କଂଗ୍ରେସ ଯେଉଁ ନୟନା ସାହାଣୀ କଥା ଭୁଲିଗଲାଣି?
ସୁଲତା ମ୍ୟାଡାମ,
ତେଣୁ ନିଜେ କାଚ ଘରେ ରହିକି ଅନ୍ୟକୁ ଫୋପାଡ଼ି ଆଣନ୍ତୁ ନାହିଁ ଜମା ଟେକା। କଥାଟି ହେଉଛି ଆମେ 3 ମାସର ସରକାର କରିଛୁ, ଏବେ ବି ବିରୋଧୀ ଦଳମାନେ ଉସ୍କଉଛନ୍ତି ସରକାରଙ୍କୁ। ଇଏ ଗୋଟେ ଷଡ଼ଯନ୍ତ୍ର ମଧ୍ୟ ହେଇଥାଇପାରେ, କାରଣ ଆପଣ ଯେଉଁ ପୋଲିସ ସଂଘ କଥା କହୁଛନ୍ତି, ପୋଲିସ ସଂଘ ସାମ୍ନାକୁ ଆସୁଛି ଏବଂ ଅବସରପ୍ରାପ୍ତ ସଂଘମାନେ ଆସୁଛନ୍ତି, ତା ସହିତ ମଧ୍ୟ କିଛି ବିଜେଡ଼ି ନେତାମାନଙ୍କର ରହିଛି ସମର୍ଥନ।
ଓକେ
ତେଣୁ ସରକାରକୁ ଅସୁବିଧାରେ ପକାଇବା ପାଇଁ କ୍ଷମତାରେ ସେମାନେ ଯେହେତୁ ଯାଇଛନ୍ତି, ଇଏ ଗୋଟେ ଷଡ଼ଯନ୍ତ୍ର ମଧ୍ୟ ହେଇଥାଇପାରେ ବିଜେଡ଼ି ଦଳର ବା କଂଗ୍ରେସ ଦଳର।
ଓକେ, ଠିକ ଅଛି। ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ଯେତେବେଳେ ରାଜ୍ୟ ଗୋଟେ ସମୟରେ ନିନ୍ଦିତ ହେଇଥିଲା ବେବିନା ଘଟଣାକୁ ନେଇକି, ପରୀ ଘଟଣାକୁ ନେଇକି, ମମିତା ମେହେର ଘଟଣାକୁ ନେଇକି, ଯାଜପୁର ସ୍ମୃତିଙ୍କ ଘଟଣାକୁ ନେଇକି, ସେ ସମୟରେ ଆପଣଙ୍କ ସରକାର ହିଁ ଥିଲା ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟି ରାସ୍ତାକୁ ଆସୁଥିଲା, ବିକ୍ଷୋଭ କରୁଥିଲା କି ଆପଣ କହୁଥିଲେ କି ସମ୍ବେଦନଶୀଳ ଘଟଣାକୁ ନେଇକି ରାଜନୀତି ନ କରୁ ଭାରତୀୟ ଜନତା ପାର୍ଟି, ସେଇ କଥା ତ ଆଜି ଆପଣ ବି କରୁଛନ୍ତି ନା, ରାଜନୀତି ହିଁ କରୁଛନ୍ତି ନା?
ଶୁଣନ୍ତୁ ସୁଶ୍ରୀ ମ୍ୟାଡ଼ାମ, ସେତେବେଳେ ବି ଦେଖନ୍ତୁ, ବେବିନା କେସ୍ରେ ବି ମଧ୍ୟ ଦେଖନ୍ତୁ, ମାଧବୀଲତା କଥା ଯେଉଁ କହୁଛନ୍ତି ଆପଣ, ଯେଉଁ ମମିତା ମେହେର କଥା କହୁଛନ୍ତି, କାର୍ଯ୍ୟାନୁଷ୍ଠାନ ହେଇଛି। ଆଉ ଗୋଟେ କଥା ମଧ୍ୟ, ଯଦି ଆମେ ସେଇଟା କରିଥିଲୁ, ଆପଣ ସେଇଟା କରିବା ବୋଲିକି କ'ଣ ସରକାରକୁ ଆସିଲେ? ଆପଣ ପରା କହିଲେ ଡବଲ ଇଞ୍ଜିନର ସରକାର, ଆପଣ କାହିଁ ସେ କଥା କହି କରୁଛନ୍ତି? ଓହୋ, ଆପଣ ନିଜ କଥା କହିବେନି, ଆପଣ ସେଇଟା କରିଥିଲେ, ସିଏ ସେଇଟା କରିଥିଲେ। ମୁଁ ସେ ବିଷୟରେ ପଶିଲେ ଆକ୍ଚୁଆଲ ଜିନିଷଟା ଆପଣଙ୍କୁ କହିପାରିବିନି। ଦ ଫ୍ୟାକ୍ଟ is ଯେ ଆଜି ମଧ୍ୟ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆପଣ କହୁଛନ୍ତି ଯେ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ମଧ୍ୟ ବସିଛନ୍ତି। ଯେତେବେଳେ ପୋଲିସ ଯେଉଁ କ୍ରିମିନାଲ ମାନଙ୍କୁ ଧରେ, ସେତେବେଳେ ସେ ପ୍ରେସ୍ ମିଟ୍ କରନ୍ତି, ଡିଜି ହୁଅନ୍ତୁ, ସିପି ହୁଅନ୍ତୁ, ଯିଏ ହେଲେ ପ୍ରେସ୍ ମିଟ୍ କରନ୍ତି। ପ୍ରେସ୍ ମିଟ୍ କାହିଁ କରାହେଲାନି? ସେ 7 ଜଣଙ୍କ ନାଁ କାହିଁ କହୁନାହାନ୍ତି ଆପଣ? କାହିଁକି ଜାଣିଛନ୍ତି? ତା ଭିତରେ ଶୁଣନ୍ତୁ, ମୁଁ କହିଦଉଛି, ତା ଭିତରେ ମତେ ଗୋଟେ ମିନିଟ୍ କହିବାକୁ ଦିଅନ୍ତୁ।
ଆଡିସନାଲ ଡିସିପି ଆଜି ପ୍ରେସ୍ ମିଟ୍ କଲେ।
ତା ଭିତରେ ଯୋଉ ପିଲା ଅଛି, ସେ ପିଲା ସମସ୍ତେ କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନିଜ ଭଣଜା, ସେଇଥିପାଇଁ ପୋଲିସ ତାଙ୍କୁ ସାଟିସ୍ଫାଏ କରିବା ପାଇଁ ପଛରେ ଯୋଉ କଥା ତାଙ୍କ
ଆଜ୍ଞା କୁହନ୍ତୁ।
ଏଇଟା ଗୋଟେ ମିଛ କଥା ଆପଣ କହୁଛନ୍ତି,
ଷ୍ଟେଟମେଣ୍ଟରେ ଦଉଥିଲେ କିଏ ନା ଯେ ନା ଅଙ୍କିତା ପ୍ରଧାନ ଦଉଥିଲେ ଯେ କହିଲେ ଯେତେବେଳେ ଗୁରୁବଂଶ ଏଫଆଇଆର ଲେଖୁଥିଲେ ପଛରୁ ଗୋଟେ ଗାଡି ଆସିଲା, ଆଉ ପଛରୁ ଗୋଟେ ଗାଡି ଆସିଲା, କୋଉ ଗାଡି ନା ଆପଣଙ୍କର ପିସିଆର ଆସିଲା, 2 ଜଣ ଜବରଦସ୍ତି ଧରି ପୁରେଇ ଦେଲେ।
ଏଇଟା କିଛି ପ୍ରମାଣ ନାହିଁ ଆପଣ କହୁଛନ୍ତି ସୁଲତା ଆପା।
ଇଏ କଣ କଥା? ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ, ସେ ପିଲା ତାଙ୍କ ଭଣଜା କି ନାହିଁ? ସେ ଯୋଉ ଗ୍ରୁପର ଯୋଉ ପିଲା ଥିଲେ ସେ ତାଙ୍କ ଭଣଜା କି ନାହିଁ? ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦିଅନ୍ତୁ, କାହିଁ ଏ ଜିନିଷ ହେଲା? ଆପଣ କହିବେ ଆଜି ଏକବିଂଶ ଶତାବ୍ଦୀରେ ଗୋଟେ ଝିଅ କଣ ପିନ୍ଧିଲା, ଗୋଟେ ଝିଅ କଣ ଖାଇଲା, ସେ କଣ କଲା, ତାପରେ ଟୀକା ଟିପ୍ପଣୀ ଦେବେ। ଓହୋ, ଗୋଟେ ଝିଅ ଯଦି କଣ ପିନ୍ଧିଛି ତାକୁ ସେ ଆପଣଙ୍କୁ ଦେଇଦେଇଛି ରାଇଟ୍ସ, ମତେ ଟାଣିକି ନିଅ, ମତେ ବଳାତ୍କାର କର, ମତେ ଉଲଗ୍ନ କର। ଆପଣ ଏଇ କଥା କହିକି ଜଷ୍ଟିଫାଏ କରିବାକୁ ଚାହୁଁଛନ୍ତି? ଆଠୁ ହୀନ ଆଉ ଲଜ୍ଜାକର କଥା ମୁଁ ଭାବୁଛି ଓଡ଼ିଶା ପାଇଁ କିଛି ହେଇନପାରେ।
ସୁଲତା ଆପା, ଏଇ କଥା ମମିତା ମେହେର କଥାରେ ଆପଣଙ୍କର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେ ଜଣେ ଅଭ୍ୟାସଗତ, ତାର ବହୁତ ବୟଫ୍ରେଣ୍ଡ ଅଛନ୍ତି ଏବଂ ବିଭିନ୍ନ ଲୋକଙ୍କ ସାଙ୍ଗରେ ସିଏ ସେକ୍ସୁଆଲ ସମ୍ପର୍କରେ ମଧ୍ୟ ଅଛି।
ଗୋଟେ ଯେତେବେଳେ ଆପଣ ମୁଁ କହିଦିଏ, ଆପଣ ଯେତେବେଳେ ଗୋଟେ ଜିନିଷ କହିଦିଏ, ଆପଣ ଯେତେବେଳେ ଏଇ କଥା କହୁଛନ୍ତି, ପ୍ଲିଜ ଆପଣଙ୍କୁ
ଠିକ ଅଛି,
ଜୁନାଗଡ଼ରେ ଏ କଥା
ଲଜ୍ଜା ଲାଗିବା କଥା
ଆମେ ଏବେ
କହିଥିଲେ ଆପଣ।
ଯେ ଏଇ।
ବ୍ୟକ୍ତିଗତ ରିମାର୍କ କାହାକୁ ନେଇକି ଦବାନି।
ଦିବଙ୍ଗତ। ଆମେ ଏତେ ବ୍ୟକ୍ତିଗତ ରିମାର୍କ କାହାକୁ ନେଇକି ଦେବା ନାହିଁ। ଆମେ ଆଲୋଚନା ଆଗକୁ ବି ଜାରି ରଖିବା। ସୁଲତା ମ୍ୟାଡ଼ାମ, ଆପଣଙ୍କ ପାଖକୁ ଆସିବି। ଆମ ସହିତ ଶରତ ବାବୁ ମଧ୍ୟ ଯୋଡ଼ି ଯାଇଛନ୍ତି, ପ୍ରକାଶ ବାବୁ ଅଛନ୍ତି। ଆଲୋଚନା ଆଗକୁ ବଢ଼େଇବି। ଘଟଣାରେ ଅପଡେଟ୍ ଆସିଛି ଯାହା ମେଜରଙ୍କ ବାନ୍ଧବୀଙ୍କୁ ଅସଦାଚରଣ କରିବା ସହିତ ଗଣ୍ଡଗୋଳ ଏବଂ ଦୁର୍ବ୍ୟବହାର ଘଟଣାରେ ଯେଉଁ 7 ଜଣ ଛାତ୍ରଙ୍କୁ ଆଜି ଗିରଫ କରାଯାଇଥିଲା, ସେମାନଙ୍କୁ ଜାମିନ ମିଳିସାରିଛି 7 ଅଭିଯୁକ୍ତଙ୍କୁ ଏବଂ ଜିଏମ୍ଏଫ୍ସି କୋର୍ଟ ଏଥିରେ ଜାମିନ ଦେଇସାରିଛନ୍ତି। ଯୁବକଙ୍କ ଉପରେ ଲାଗିଥିବା ସବୁ ଅଭିଯୁକ୍ତ ସମସ୍ତ ଅଭିଯୋଗ ଯେଉଁ ଅଭିଯୋଗ ଥିଲା ଯାହାଙ୍କ ଉପରେ ତାଙ୍କୁ ଜାମିନ ଦିଆଯାଇଛି। ଏଥିସହିତ ଏହି ଅଭିଯୋଗରେ ଥାନାରେ ନୋଟିସ୍ କରି ଛାଡ଼ିବା ଯୋଗ୍ୟ କହୁଛନ୍ତି କୋର୍ଟ। କାହିଁକି କୋର୍ଟ ଚାଲାଣ କରାଗଲା ବି କୋର୍ଟ ଏନେଇ ପ୍ରଶ୍ନ କରୁଛନ୍ତି, ଯାହାର ଉତ୍ତର ପୁଲିସ ପାଖରେ ନାହିଁ। ମୁଁ ଆସିବି, ଆଲୋଚନା କରିବି ଏହି ପ୍ରସଙ୍ଗରେ। ସୁଲତା ମ୍ୟାଡାମ, ବ୍ରେକ୍ରେ ଯିବା ପୂର୍ବରୁ ଆପଣ କହୁଥିଲେ କି ଯେଉଁ 7 ଜଣଙ୍କୁ ବିଳମ୍ବ କରାଯାଉଛି ତାଙ୍କ ଭିତରେ କୁଆଡ଼େ ଜଣେ ଭଣଜା ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ଏଥିରେ ବି ଆପଣ ରାଜନୀତିର ଗନ୍ଧ ବାରୁଛନ୍ତି, କିନ୍ତୁ କୋର୍ଟ କହୁଛନ୍ତି କି କାହିଁକି ତାଙ୍କୁ ଆରେଷ୍ଟ କରିଛି 7 ଜଣଙ୍କୁ, ଇଏ ତ ନୋଟିସ୍ ଦେଇକି ଛାଡ଼ିବା ଯୋଗ୍ୟ, ଆଉ କୋର୍ଟ କାହିଁ ଚାଲାଣ କରାଗଲା, ପୋଲିସ ବି ତାର ଉତ୍ତର ଦେଇପାରୁନି। ତ ବାସ୍ତବରେ ଆପଣ କେବଳ ରାଜନୀତି କରୁଛନ୍ତି ଯେହେତୁ ବିରୋଧୀ ଦଳରେ ଅଛନ୍ତି, ଏମିତି ସମ୍ବେଦନଶୀଳ ଘଟଣାକୁ ନେଇକି ନା ବାସ୍ତବରେ ନ୍ୟାୟ ଚାହୁଁଛନ୍ତି ଆପଣ?
ମୁଁ ଶୁଣନ୍ତୁ, କିଏ ଦୋଷୀ କିଏ ନିର୍ଦ୍ଦୋଷୀ କ'ଣ ସେଇଟା କୋର୍ଟ ଡିସାଇଡ୍ କରିବେ। ମୋତେ ଗୋଟିଏ କଥା କୁହନ୍ତୁ, ସିଏ ତା ଦେହରେ ଅଛନ୍ତି କି ନାହାନ୍ତି? ମୁଁ ଗୋଟିଏ କଥା ସ୍ପଷ୍ଟ ଜାଣିବାକୁ ଚାହେଁ, ସ୍ପଷ୍ଟୀକରଣ ଚାହୁଁଛି, ତାଙ୍କ ଭଣଜା ସେଥିରେ ଅଛନ୍ତି କି ନାହିଁ?
ତାର ଆନ୍ସର ଦେ।
କିଏ କୋର୍ଟର ମ୍ୟାଟରରେ ମୁଁ କେବେ ଇଣ୍ଟରଫେୟାର କରିପାରିବିନି। ଆମେ ଜାଣିଛୁ କୋର୍ଟ ନିଜର ତାର ପରିସର ଅଛି, ସେ କ'ଣ କହିଲା। କୋର୍ଟ କାହିଁ ଏକଥା କହିଲେନି ଯେତେବେଳେ ଜଣେ ବାନ୍ଧବୀ କି ଯେ ସେ ତାଙ୍କୁ ମଧ୍ୟ କୋର୍ଟ ଫରୱାର୍ଡ କରାଯାଇଥିଲା, ସେତେବେଳେ ତ କାହିଁ କୋର୍ଟ ଭର୍ତ୍ସନା କଲେନି? କାହିଁ ରାତାରାତି ତାଙ୍କୁ କୋର୍ଟ ଫରୱାର୍ଡ କରାଗଲା? ସେଇଟା ମଧ୍ୟ ଥାନାରେ ଇଏ ହେଇପାରିଥାନ୍ତା। ତେଣୁ ସେ ବିଷୟକୁ ମଧ୍ୟ ମୁଁ ଯିବାକୁ ଚାହୁଁନି। ମୁଁ ଏବେ ମଧ୍ୟ କହିବି,
ଆପଣଙ୍କ କୋର୍ଟ ଉପରେ ଟିପ୍ପଣୀ କରିବେ ସୁଲତା ମ୍ୟାଡାମ? କୋର୍ଟ କ'ଣ କରିବେ ନ କରିବେ?
କୋର୍ଟ ହାଇକୋର୍ଟ କହିଛି।
ମୁଁ କହୁନି ବା, ମୁଁ ସେଇଥିପାଇଁ କହିଲି, ସେତେବେଳେ ମଧ୍ୟ କୋର୍ଟ, ମୁଁ କୋର୍ଟ ଉପରେ ଟିପ୍ପଣୀ କରିବିନି ବୋଲି କହିଲି।
ଆଜ୍ଞା ଆଜ୍ଞା, ଠିକ ଅଛି, ଠିକ ଅଛି, ଠିକ ଅଛି। ପ୍ରକାଶ ସାର୍ ପ୍ରତିକ୍ରିୟା ଦିଅନ୍ତୁ, ମୁଁ ଯିବି ତୁରନ୍ତ ଶରତ ବାବୁଙ୍କ ପାଖକୁ।
ସେତେବେଳେ ବି ଆମେ କୋର୍ଟ ଉପରେ ଟିପ୍ପଣୀ କରିନଥିଲୁ, ଆଜି ମଧ୍ୟ କୋର୍ଟ ଉପରେ ଟିପ୍ପଣୀ କରିବୁ ନାହିଁ।
ପ୍ରକାଶ ବାବୁ ପ୍ରତିକ୍ରିୟା ରଖନ୍ତୁ, ସମୟ କମ ଅଛି,
ଯୋଉ
କିନ୍ତୁ କୋର୍ଟ ଉପରେ ସିନା
ଶରତ ବାବୁଙ୍କ ପାଖକୁ ଯିବି।
କଥା ସୁଲତା ଆପା କହୁଛନ୍ତି, ଜଣେ ରାଜ୍ୟସଭା ସାଂସଦ ଟିକେ ସାଧାରଣ ରହିବା କଥା, ତାଙ୍କର ମର୍ଯ୍ୟାଦା ରହିବା କଥା ସୁଲତା ଆପାଙ୍କର, ଯେ ସିଏ କହିବା ମୁଖ୍ୟମନ୍ତ୍ରୀଙ୍କ ଭଣଜା।
ଟିପ୍ପଣୀ କରିବୁନୁ, ସେ ପିଲାଟି ଆଜ୍ଞା ପ୍ରକାଶ ଭାଇ ଶୁଣନ୍ତୁ, ସେ ପିଲାଟି ମାନ୍ୟବର ମୋହନ ମାଝୀଙ୍କର ଭଣଜା କି ନାହିଁ ସ୍ପଷ୍ଟ କରନ୍ତୁ।
ମୁଁ କହିବି ଆପଣଙ୍କ ଭାଇ ଅଛନ୍ତି, ନବୀନଙ୍କର ପୁତୁରା ଅଛନ୍ତି, ମୁଁ କହିବି ଆଉ ପାଣ୍ଡିଆନଙ୍କର ଭାଇ ଅଛନ୍ତି, ଏସବୁ କଥା କ'ଣ ଠିକ୍ କଥା?
ମୁଁ ସ୍ପଷ୍ଟ କରିବି ମୋ ଭାଇ ନାହାନ୍ତି, ମୁଁ ସ୍ପଷ୍ଟ କରିବି ମୋ ଭାଇ ନାହାନ୍ତି।
ତେଣୁ ପ୍ରମାଣ ନଥାଇକିରି ଜଣେ ରାଜ୍ୟସଭା ସାଂସଦ ଏଭଳି କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆପଣ ସ୍ପଷ୍ଟ କରନ୍ତୁ, ମୁଁ ସ୍ପଷ୍ଟ କରିବି ମୋ ଭାଇ ନାହାନ୍ତି।
କାରଣ ସୁଲତା ଆପା ଯେଉଁ କଥା ପୁଣି ଆପଣ କୋର୍ଟକୁ ପଚାରୁଛନ୍ତି, କୋର୍ଟ ନିଜେ କହିଛି, ହାଇକୋର୍ଟ କହିଛି ବାନ୍ଧବୀଙ୍କୁ ବେଲ୍ ଦେଲାବେଳେ ଯେ ତାଙ୍କୁ କାହିଁକି କୋର୍ଟକୁ ପଠା, ତାଙ୍କୁ କାହିଁକି ଆରେଷ୍ଟ କରାଗଲା ଏବଂ ରାତି ଅଧରେ ପଠାହେଲା।
ଆପଣ ସ୍ପଷ୍ଟ କରନ୍ତୁ ସେ ମୋହନ ମାଝୀଙ୍କର ଭଣଜା ନୁହନ୍ତି। ଏଇଟା କୁହ ବୁଲାଇବା ଲୋକଙ୍କୁ, କୁହ ବୁଲାନ୍ତୁନି ଆଜ୍ଞା, କୁହ ବୁଲାନ୍ତୁନି ଆଜ୍ଞା। ମୁଁ ପରା କହୁଛି, ଆପଣ, ମୁଁ ସ୍ପଷ୍ଟ କରିବି ମୋ ଭାଇ ନାହିଁ, କିନ୍ତୁ ମୋହନ ମାଝୀ ସ୍ପଷ୍ଟ କରିବେ କି ତାଙ୍କ ଭଣଜା ନାହାନ୍ତି ବୋଲିକି?
ତେଣୁ କଥାଟି ହେଉଛି ଆପଣମାନେ ନ୍ୟାୟ ନ ଚାହିଁବା ନ ଚାହିଁ କ୍ଷମତା ବାହାରେ ଯେହେତୁ ରହିଛନ୍ତି, ତେଣୁ ସହିପାରୁନାହାନ୍ତି ମୋହନ ମାଝୀ ସରକାରକୁ।
ଆପଣ ଶୁଣନ୍ତୁ ଆଜ୍ଞା, ଆପଣ କହିବାକୁ ବହୁତ କିଛି କହିପାରିବେ।
ମୋହନ ମାଝୀ ଗୋଟେ ସାଧାରଣ ପରିବାରରୁ ଆସିଛନ୍ତି, ସାଧାରଣ ଆଦିବାସୀ ପରିବାରରୁ ଆସିଛନ୍ତି, ସାଧାରଣ ଚାଷୀ ପରିବାରରୁ ଆସିଛନ୍ତି, ଓଡ଼ିଆଙ୍କ କଥା ବୁଝୁଛନ୍ତି, 3 ମାସରେ 3ଟି ପ୍ରତିଶ୍ରୁତି ପାଳନ କଲେଣି, ତେଣୁ ଆପଣ ଡରୁଛନ୍ତି।
ଆଜି ଯେତେବେଳେ ମୁହଁରେ କଳା, ମାନେ ଓଡ଼ିଶାର ଲୋକଙ୍କ ମୁହଁରେ କଳା ବୋଳି ଦେଇଛନ୍ତି ଆପଣ, ଆପଣ ଡବଲ ଇଞ୍ଜିନ ସରକାର ମହିଳାଙ୍କୁ ମଣିପୁରରେ ମଧ୍ୟ ଉଲଗ୍ନ କରିଥିଲେ, ଆପଣ କେବଳ ରାଜନୀତି କରି ଶିଖିଛନ୍ତି ମହିଳାଙ୍କୁ ନେଇକି,
ଏବଂ ସୁଭଦ୍ରା ଯୋଜନା ଯେଉଁ କଥାଟି ହେଇଛି ସେଇଟା ଗୋଟେ ଗେମ୍ ଚେଞ୍ଜର ହେଇଛି, ତାହା
ଓକେ,
ରାଜନୀତି ଛଡା ଇଏ ଆଉ କିଛି ନୁହଁ।
ଆପଣଙ୍କ ଯେଉଁ ମହିଳା ଭୋଟ ଅଛି ତାକୁ କାଳେ ଆଘାତ କରିବ, ତେଣୁ ଆପଣ ଡରି ଯାଉଛନ୍ତି।
ଆପଣ ସେଇ ଲୋକ ନା ଯିଏ ସିବିଆଇ ଇନକ୍ୱାରି ମାଗୁଥିଲେ, ଆଉ ଆଜି ସିବିଆଇ ଇନକ୍ୱାରି କରୁନାହାନ୍ତି, ଆଜି ସିବିଆଇ ଇନକ୍ୱାରି କରୁନାହାନ୍ତି, ଆଜି ନ୍ୟାୟ ଦଉନାହାନ୍ତି ମହିଳାଟିକୁ, ଆଜି କାହିଁ ଆପଣ ସିବିଆଇ ଇନକ୍ୱାରି ରାଜି ନୁହନ୍ତି?
ତେଣୁ ମିଛରେ ଏଗୁଡ଼ାକ ଯେଉଁ ଅଭିଯୋଗ କରୁଛନ୍ତି, ଆପଣଙ୍କ ଭଳି ଜଣେ ବରିଷ୍ଠ ସାଂସଦ ଏବଂ ଜଣେ ବରିଷ୍ଠ ନେତ୍ରୀ ଏଭଳି କହିବା ଉଚିତ ନୁହଁ।
ଠିକ ଅଛି,
ତେଣୁ ଜଣେ ସାଧାରଣ କର୍ମୀଟେ କହିଲେ ଚଳିବ।
ଆପଣ ପରା କହୁଥିଲେ କ୍ରାଇମ ବ୍ରାଞ୍ଚକୁ ଆପଣଙ୍କର ଭରସା
ଠିକ ଅଛି, ମୁଁ ଆସିବି, ଆଲୋଚନା କରିବି ଟିକେ ଶରତ ବାବୁଙ୍କ ପାଖକୁ ଯିବି।
ଆପଣ ଯେଉଁଭଳି ଅଭିଯୋଗ କରୁଛନ୍ତି ମୁଁ ମଧ୍ୟ ସେଇଭଳି ଅଭିଯୋଗ କରୁଛି।
ଆଜି କାହିଁ କରୁନାହାନ୍ତି ମତେ କହିବେ କି ଆଜ୍ଞା?
ଟିକେ ଶରତ ବାବୁଙ୍କ ପାଖକୁ ଯିବି, ସମୟ କମ ରହିଛି। ସୁଲତା ମ୍ୟାଡାମ, ଟିକେ ଲାଷ୍ଟ ପ୍ରତିକ୍ରିୟା ଶରତ ବାବୁଙ୍କର।
ଦୟାକରି କୁହନ୍ତୁ କାହିଁ କରୁନାହାନ୍ତି?
ଶରତ ବାବୁ, ଆଜି ଆପଣମାନେ ଯାଇଥିଲେ, ପୂର୍ବତନ ପୁଲିସ ଅଧିକାରୀ ଯାଇଥିଲେ, ସିପିଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ ଏ ସମ୍ପର୍କରେ। ଆପଣମାନେ କ'ଣ ଛିଡ଼ା ହେଉଛନ୍ତି ସେଇଭଳି ଜଣେ ପୁଲିସ ଅଧିକାରୀଙ୍କ ପାଇଁ ବା ଏଇ ବିଭାଗ ପାଇଁ ଆପଣ ଛିଡ଼ା ହେଉଛନ୍ତି ଯୋଉ ବିଭାଗକୁ ନେଇକି, ଖାକିକି ନେଇକି ଆଜି ଏତେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଆଜି ଖାକିରେ କଳଙ୍କ ଲାଗିଛି, ତାଙ୍କ ସପକ୍ଷରେ ଆପଣ ଛିଡ଼ା ହେଉଛନ୍ତି କି?
ନା, ବିଲକୁଲ ନା, ବିଲକୁଲ
ଆପଣଙ୍କର ଷ୍ଟାଣ୍ଡ କ'ଣ?
ବିଲକୁଲ ନୁହେଁ। ଆମେ ସେଥିପାଇଁ ବିଲକୁଲ ଯାଇନଥିଲୁ। ଆମେ ଯାହା ଜଣେଇଛୁ, ସେ ଗଣମାଧ୍ୟମ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଆମେ କହିଛୁ। ଆମେ ଏଇଥିପାଇଁ ଯାଇଥିଲୁ ଏବଂ ଏଇଆ ସିପିଙ୍କୁ ଜଣେଇଲୁ ଯେ ଏହାର ନିରପେକ୍ଷ ତଦନ୍ତ କରାଯାଉ, କାହାକୁ ଗୌଣ ମନେ ନ କରାଯାଉ। ଯେମିତି ଆପଣଙ୍କର ମୁଁ କହିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ ଯେ ପୁଲିସ ଏବଂ ଆର୍ମି, ଏଇ ଡ୍ୟୁ ରେସ୍ପେକ୍ଟ ଟୁ ଆର୍ମି, ମୁଁ ଏତିକି କହିବା ପାଇଁ ଚାହେଁ, ଦୁଇ ଜଣ ଯାକ ଭାରତ ବର୍ଷର ଜନ ସମାଜର ସେବା କରୁଛନ୍ତି। ଇଏ ଗୋଟେ କଏନର ଦିଟା ଅଙ୍ଗ ଭଳିଆ ଏବଂ ଯାହା ହେଇଛି ଇଏ ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏ ଘଟଣାକୁ ଆଉ ଅଧିକା ନ ବଢେଇବା ଉଚିତ। ଏଥିରେ କାହାରି ଲାଭ କିଛି ହେବନି।
ଓକେ,
ମୁଁ ପ୍ରଥମରୁ କହି ରଖୁଛି ଯେ ଯିଏ ଦୋଷ କରିଛି ତାକୁ ଦଣ୍ଡ ଦିଆଯିବ ଏବଂ ତା ପ୍ରକ୍ରିୟା ଚାଲିଛି। ଆମେ ଧୈର୍ଯ୍ୟ ହେବା ଉଚିତ ନୁହେଁ, ଅପେକ୍ଷା କରିବା ଏବଂ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ ପାଇବ, ଏଥିରେ କିଛି ସନ୍ଦେହ ନାହିଁ। ଏବଂ ସେଇଟା ହିଁ ଆମେ ଆଜି କହିବା ପାଇଁ ଯାଇଥିଲୁ ଯେ ନିର୍ଦ୍ଦୋଷକୁ ଦଣ୍ଡ ନ ଦିଆଯାଉ, ପରେ ପରେ ଯେମିତି କିଛି ଡିସିସନ ନ ନିଆଯାଉ, କୌଣସି ଚାପର ବଶବର୍ତ୍ତୀ ନ ହେଇକି ଇନୋସେଣ୍ଟ ଲୋକ ମଧ୍ୟ ଦଣ୍ଡ ନ ପାଆନ୍ତୁ।
ନିଶ୍ଚୟ ଖାକିରୁ ଏ କଳଙ୍କ ହଟିବ ଏବଂ ଆଶା ରଖିବା କମ ସେ କମ ଶରତ ବାବୁକୁ ଯେତେବେଳେ ଜଣେ ସାଧାରଣ ଲୋକ ଥାନାକୁ ଯାଉଛି, ପୋଲିସ ଠାରୁ ଉତ୍ତମ ବ୍ୟବହାର ପାଇବ ଏ ଆଶା ରଖିବା ଏବଂ ଏମିତି ସଙ୍ଗୀନ ଅଭିଯୋଗ ଭବିଷ୍ୟତରେ ପୋଲିସକୁ ନେଇକି ଆସିବନି ଆଶା ରଖିବା ଏବଂ ଯେଉଁ ଘଟଣା ଘଟିଛି, ଯେଉଁଥିପାଇଁ ଆଜି ପୁରା ରାଜ୍ୟକୁ ନିନ୍ଦିତ ହେବାକୁ ପଡ଼ିଛି, ସେଇ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏ ଆଶା ଆମେ ରଖିବା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପ୍ରକାଶ ରଥ ଯୋଡ଼ିଥିଲେ, ସାଂସଦ ସୁଲତା ଦେଓ ଯୋଡ଼ିଥିଲେ, ପୂର୍ବତନ ପୁଲିସ ଅଧିକାରୀ ଶରତ ଚନ୍ଦ୍ର ସାର୍ ଆମ ସହିତ ଯୋଡ଼ିଥିଲେ, ଏ ସମ୍ପର୍କରେ ଆଲୋଚନା କରିଥିଲେ।